ପ୍ରଭୁଙ୍କୁ ଯଦି ଆମେ ଗୌରବ କରିବା, ପ୍ରଭୁଙ୍କୁ ପ୍ରେମ କରିବା, ଏ ଜଗତରେ କିଏ ବି ପ୍ରେମ କରିପାରିବେ ନାହିଁ। କୋ ମଣିଷ ଗୌରବ କରିବ ନାହିଁ, କିମ୍ବା କୋ ସ୍ୱାମୀ ସ୍ତ୍ରୀ, କୋ ମାତା ପିତା, ଭାଇ ଭଉଣୀ, କିଏ ଲୋକ ବି ଆମକୁ ପ୍ରେମ କରିପାରିବେ ନାହିଁ। ପ୍ରଭୁ ସେ ପ୍ରକାର ପ୍ରେମ କରିବେ। ତାଙ୍କରି ପ୍ରେମ ଏ ଜଗତରେ କଣେ କଣେ ବି ଆମେ ଖୋଜିଲେ ବି ପାଇପାରିବା ନାହିଁ, କେବଳ ତାଙ୍କ ଠାରୁ ହିଁ ପାଇପାରିବା। ହାଲେଲୁୟା। ଏ ଜଗତର ମଣିଷର ପ୍ରେମ ସ୍ୱାର୍ଥ। ମୁଁ କହିଥିଲି ଗୋଟେ ଥର ଆପଣମାନଙ୍କୁ ପ୍ରେମ ବିଷୟରେ। ଗୋଟେ ପୁଅ ଝିଅ ଗୋଟେ ପାର୍କରେ ଥିଲେ, ଆପଣମାନଙ୍କୁ ମନେ ଅଛି କି ନାହିଁ କି? ପ୍ରେମ ତ ପୁଅ ଝିଅ ମାନଙ୍କର ପ୍ରେମ ଚାଲିଛି। ପୁଅ ବହୁତ ଦିନରୁ ତାଙ୍କୁ ପ୍ରେମ କରୁଛନ୍ତି, କୋଉ ମେସେଜ ମାନେ ଭୟଙ୍କର ମେସେଜ କରୁଥିବେ, ଅନ୍ୟାନ୍ୟ କରୁଥିବେ, ଆଉ ତୋ ପାଇଁ ମୁଁ ମରିଯିବି ଲ, ତୋ ପାଇଁ ମରିଯିବି ଲ ଝିଅ, ଏମିତି କହିଥିବେ। ଏମିତି ହଉ ହଉ ତାଙ୍କୁ ଗୋଟେ ଦିନ ଅନେଇଥିବେ ପାର୍କରେ। ସେ ପାର୍କରେ ପୁଣି ପୁଅ ଝିଅ ବସିଛନ୍ତି। ପୁଅ ଝିଅଙ୍କର କୋଳରେ ମୁଣ୍ଡ ଦେଇକି ଆରାମରେ ବସିଛି, ଆଉ ସେମାନଙ୍କର ଗପସପ ଚାଲିଛି। ପୁଅ କହିଥିଲା ତା ପୂର୍ବରୁ, ଆପଣଙ୍କ ପାଇଁ ମୁଁ ଜୀବନ ଦେଇଦେବି, ସବୁ କିଛି ହେଇଯିବି। ଆଜିକାଲି ତ ପୁଅ ମାନେ ବହୁତ ହଇରାଣ କରିବେ ପିଲାମାନଙ୍କୁ, ଆଉ ସେମିତି ଫସେଇ ଦଉଛନ୍ତି। ଆଉ ଯେତେବେଳେ ଏମିତି ସେମାନଙ୍କର ପ୍ରେମର କଥାବାର୍ତ୍ତା ଚାଲିଥିଲା, ସେ ଗଛ ତଳେ ପାର୍କରେ ବାଘ ଆସିଲା। ଇମାଲ ବୋଲା ଯେତେବେଳେ ଝିଅଟା, ପୁଅ ଦେଖିଲା ଯେତେବେଳେ ବାଘଟା ଅଛି, ସେ ଆଉ କଣ ତାକୁ ରକ୍ଷା କରିବ, ସେ ଆଗରେ ଗଛ ଚଢିଦେଲାଣି। ହାଲେଲୁୟା। ଆଉ ଝିଅ କାନ୍ଦିବାକୁ ଲାଗିଲାଣି। ସେ କହିଲା କି ଏମିତି ପ୍ରେମ ମତେ କରୁଅଛ, ଆପଣ କହିଥିଲ କି ଆପଣଙ୍କ ପାଇଁ ମୁଁ ଜୀବନ ଦେଇଦେବି, ଆପଣଙ୍କ ପାଇଁ ମୁଁ ଏମିତି କରିବି, ସେମିତି କରିବି, ଏସବୁ ଗୁଡାକ ଡୁପ୍ଲିକେଟ ପ୍ରେମ। ହାଲେଲୁୟା। କିନ୍ତୁ ଯୀଶୁଙ୍କର ଯୋଉ ପ୍ରେମ, ସେ ପ୍ରେମ ପାଇଁ ସେଇ ମାନେ ଆଖି ବୁଜିକି ତାଙ୍କର ଜୀବନକୁ ଦେଇଦେଲେ। ହାଲେଲୁୟା। ତାଙ୍କର ଚକ୍ଷୁକୁ ବୁଜିକି ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ ହତ ହେଇଗଲେ। ତାଙ୍କରି ପ୍ରେମ ଜଗତରେ କୋଉଠି ବି ପାଇପାରିବା ନାହିଁ। ତାଙ୍କର ପ୍ରେମ ଅମୂଲ୍ୟ ପ୍ରେମ, କୋଉଠି କିଣି ପାରିବା ନାହିଁ। ଆଜି ମଣିଷ ଆବଶ୍ୟକ ପାଇଁ ପ୍ରେମ କରନ୍ତି, କିନ୍ତୁ ପ୍ରଭୁ ସେ ପ୍ରକାର ନାହିଁ। ଆମମାନେ ପାପ କଲେ ସୁଦ୍ଧା, ଭୁଲ କଲେ ସୁଦ୍ଧା ସେ ଶିକ୍ଷା ଦେଇ, ସଂଶୋଧନ କରିକି, ଆମମାନଙ୍କୁ ସମୟ ଦେଇ, ପ୍ରେମ କରି ତାଙ୍କ ରାସ୍ତାରେ କଢେଇ ନେଇ ଆସିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଜି ଆମେ ନିଜେ ତାଙ୍କଠାରୁ ଦୂର ହେଇଯାଉଅଛୁ। ପ୍ରଭୁ କେମିତି କଥା ହେବେ ଆପଣମାନଙ୍କୁ ମୁଁ କହିଦେବି ଆଜି, ନୋଟ କରନ୍ତୁ। ପ୍ରଭୁ ଆମମାନଙ୍କ ସହିତ କେମିତି କଥା ହେବେ। ଗୋଟେ ଆଜି ମୁଁ ପାଳକ ରୂପେ ବାକ୍ୟ କହୁଅଛି ଆପଣମାନଙ୍କୁ, ଈଶ୍ୱରଙ୍କର ବାକ୍ୟ, ସେ ବାକ୍ୟ ଦ୍ୱାରା କଥା ହେବେ ପ୍ରଥମ। ଦ୍ୱିତୀୟ ବିଷୟ, ଆପଣମାନେ ଯେତେବେଳେ ବାକ୍ୟ ପାଠ କରୁଥିବେ, ବାକ୍ୟ ଦ୍ୱାରା ବି ସେ କଥା ହେବେ। ତୃତୀୟ ବିଷୟ, ଯେତେବେଳେ ଆମେ ଶୟନ କରିବା, ନିଦ୍ରାରେ ସେ ସ୍ୱପ୍ନ ମାଧ୍ୟମରେ ଆସିକି ସେ କଥା ହେବେ। ଚତୁର୍ଥ ବିଷୟ, ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ପ୍ରଭୁ ଦର୍ଶନ ଦେଇ ସେ କଥା ହେବେ। ହାଲେଲୁୟା। ଗୋଟେ ଫିଟିଲା, ଆଉ ଗୋଟେରେ ସେ କଥା ହେବେ। ସେ ଦ୍ୱିତୀୟରେ ବି ଫିଟିଲା, ତୃତୀୟରେ କଥା ହେବା ପାଇଁ ଚେଷ୍ଟା କରିବେ। ତୃତୀୟରେ ବି ଫିଟିଲା, ଚତୁର୍ଥରେ ସେ କଥା ହେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆଜି ଆମେ ଛାଡ଼ି ଦେଉଅଛୁ, ଯଦ୍ୱାରା ଶୈତାନ ଆମମାନଙ୍କୁ ଅନେକ ନଷ୍ଟ କରୁଅଛି। ପ୍ରଥମେ ସେ ବାକ୍ୟ ଦ୍ୱାରା କଥା ହେବେ, ତାଙ୍କ ଲୋକମାନଙ୍କ ଦ୍ୱାରା କଥା ହେବେ, ଆଉ ସ୍ୱପ୍ନ ମାଧ୍ୟମରେ କଥା ହେବେ, ଆଉ ସେ ଦର୍ଶନ ମାଧ୍ୟମରେ କଥା ହେବେ। ଆମମାନଙ୍କୁ ବାର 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 ସେ ଜଣେଇବା ପାଇଁ ଚେଷ୍ଟା କରିବେ, ଆମେମାନେ ଯେମିତିକି କୌଣସି ଶୈତାନର ଫାନ୍ଦରେ ନ ପଡିଯିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା। ସେ ଏଇ ପ୍ରକାର ଦାୟିତ୍ୱ କରିବା ପାଇଁ ଅନେକ ମାଧ୍ୟମରେ କଥା ହୁଅନ୍ତି। ହାଲେଲୁୟା। କୋ ପରିବାର ଆମମାନଙ୍କୁ ସେ ପ୍ରକାର ଦାୟିତ୍ୱ କରିପାରିବେ ନାହିଁ, କିନ୍ତୁ ଯୀଶୁ ଏତେ ଦାୟିତ୍ୱ କରିବେ ମାନେ ହିସାବ ନାହିଁ। ଗୋଟେ ଭାଇଙ୍କୁ ପ୍ରଭୁ ସ୍ୱପ୍ନରେ ମାସେ ପୂର୍ବରୁ, ଆପଣଙ୍କ ପାଇଁ ଏ ପ୍ରକାର ବିପଦ ଅଛି, ଆପଣ ଯେତେବେଳେ ବାହାରକୁ ଯାଉଛ ପ୍ରାର୍ଥନା କରିକି ଯିବେ, ଆଉ ସେଇ ବିପଦ ପାଇଁ ଆପଣ ପ୍ରାର୍ଥନା କରିବେ, ନିଜ ପରିବାର ପାଇଁ ବି ପ୍ରାର୍ଥନା କରିବେ। ପ୍ରଭୁ ସ୍ୱପ୍ନ ଦ୍ୱାରା କଥା ହଉଥିଲେ। କିଛି ଦିନ ପରେ ଆଉ ସେଇ ସ୍ୱପ୍ନକୁ ଅଲଗା ଦର୍ଶନରେ କଥା ହେଲେ। କିଛି ଦିନ ପରେ ପ୍ରଭୁ ସେଇ ଘଟଣାକୁ ବାକ୍ୟ ଦ୍ୱାରା କଥା ହେଲେ। ସେ ପୁଅଟା, ସେ ଭାଇଟା ଧରି ପାରିଲା ନାହିଁ। 45 ଦିନ ପରେ ଯେତେବେଳେ ଏମିତି ଗୋଟେ ଘଟଣା ଘଟିଲା, ସେ କାର ଧରିକି ଗଲାବେଳେ ଭୟଙ୍କର ଆକ୍ସିଡେଣ୍ଟ ହେଲା, ଆଉ ସେ କାରଟା ପୁରା ପାଲ୍ଟି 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 ମାନେ କାରଟା ପୁରା ଏମିତି ହେଇଗଲା, ଆଉ ପୁଅର ବି ମାନେ ତାର ବଡିଟା ଛିନ୍ନ ଭିନ୍ନ ହେଇଗଲା। ପ୍ରଭୁ ତାଙ୍କୁ ଆଗରୁ ଜଣାଉଥିଲେ କି ଏ ପ୍ରକାର ବିପଦ ଅଛି, ପ୍ରାର୍ଥନା କର, ପ୍ରାର୍ଥନା କର। ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ପ୍ରଭୁ କଥା ହଉଥିଲେ। କିନ୍ତୁ ସେଇ ପୁଅଟା ତାକୁ ସେଇ ମାନେ ଲାଇଟ୍ ନେଲେ ଆଉ ତାକୁ ଇଗ୍ନୋର କଲେ ଆଉ ଧ୍ୟାନ ଦେଲେ ନାହିଁ। କିଛି ଦିନ ପରେ ତାଙ୍କ ଜୀବନରେ ଶୈତାନ ଆକ୍ରମଣ କରିବା ପାଇଁ ଯାହା ରଖିଥିଲା, ଶୈତାନର ହସ୍ତରେ ପଡ଼ିଲା ଆଉ ସେ ଡେଥ୍ ହେଇଗଲା। ଆଉ ଜାଣିଛ ସେ କିଏ? ସେ ହଉଛନ୍ତି ଗୋଟେ ପାଳକଙ୍କର ପୁତ୍ର। କିଏ? ଗୋଟେ ପାଳକଙ୍କର ପୁତ୍ର। ପାଳକ ଯେତେବେଳେ ତାଙ୍କ ପୁତ୍ରଙ୍କୁ ଉତ୍ତମ ଶିକ୍ଷା ଦଉଥିଲେ, କଥା କହୁଥିଲେ, ସେ ଶୁଣୁ ନଥିଲେ, ଦୁଷ୍ଟ ହଉଥିଲେ, ସାଙ୍ଗସାଥି ସହିତ ସେ ବୁଲୁଥିଲେ। ରବିବାର ଦିନ ବି ସେ ଚର୍ଚ୍ଚର ଧ୍ୟାନ ଦଉନଥିଲେ। ଏମିତି ବୁଲୁ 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 ତାଙ୍କୁ ଶୈତାନ ଯାହା ମାରିବା ପାଇଁ, କାରଣ ତାଙ୍କରି ବାପାଙ୍କ ପ୍ରତି ଯୋଉ ପ୍ରଭୁଙ୍କର ଦୃଷ୍ଟି, ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱରେ ସେ ସେବା କରୁ କରୁ ତାଙ୍କ ପରେ ତାଙ୍କ ପୁତ୍ର ଯେମିତି ସେବା କାର୍ଯ୍ୟ କରିପାରିବେ, ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ଆଉ ନିଜ ପିତାଙ୍କର କଥା ଶୁଣୁ ନଥିଲେ, ଚର୍ଚ୍ଚର ଦାୟିତ୍ୱ କରୁନଥିଲେ, ଆଉ ରବିବାର ଦିନ ବି ସେ କାର ଧରିକି, ସାଙ୍ଗସାଥି ଧରିକି ଏମିତି ପଲେଇବାର। ପ୍ରଭୁ ତାଙ୍କୁ ସେ ପୁଅଙ୍କୁ ଅନେକ ଦିନରୁ ଜଣାଉଥିଲେ ଆଉ ସେ ଇଗ୍ନୋର କରୁଥିଲେ। ଗୋଟେ ଦିନ ଏମିତି ହେଲା କି କାରରେ ଯାଉଥିଲେ ସେମାନେ ଗୋଟେ ପାର୍ଟି ବନେଇବା ପାଇଁ ସାଙ୍ଗମାନଙ୍କ ସହିତ ମିଶିକି, ଆଉ କାର ଏମିତି ପାଲ୍ଟି ହେଲା, ମାନେ କାରଟା ଏମିତି ଛିନ୍ନ ଭିନ୍ନ ହେଲା, ତାର ବଡି ବି ଛିନ୍ନ ଭିନ୍ନ ହେଲା, ଆଉ ସ୍ପଟ ଡେଥ୍ ହେଇଗଲେ ସମସ୍ତେ। ପ୍ରଭୁ ଯେତେବେଳେ ଆମମାନଙ୍କୁ କିଛି ଜଣାଉଅଛନ୍ତି, ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ସ୍ୱପ୍ନ ମାଧ୍ୟମରେ କଥା ହେଉଅଛନ୍ତି, ଆମମାନଙ୍କୁ ଜାଣିବାର ଆବଶ୍ୟକ, ପ୍ରଭୁଙ୍କଠାରେ ସମର୍ପିତ ହେବାର ଆବଶ୍ୟକ। ଯଦି ଆମେ ସ୍ୱପ୍ନର ଅର୍ଥ ଜାଣିପାରୁନାହୁଁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ କଣ ଏଇଟା ଜଣାନ୍ତୁ ମତେ, କଣ ଏଇଟା ଆପଣ କଥା ହଉଅଛ, ମୁଁ ଜାଣିପାରୁନି, ଦୟାକରି ମତେ ଜଣା ବୋଲି ଆମେ ପ୍ରାର୍ଥନାରେ ତାଙ୍କୁ ମାଗିବାର ଅଛି। ପ୍ରଭୁ ଅନେକ ବିଷୟରେ ଆମକୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ସେ କଥା ହୁଅନ୍ତି, କିନ୍ତୁ ଆଜି ଆମେ ତାକୁ ଇଗ୍ନୋର କରୁଅଛୁ, ତାକୁ ଆମେ ଛାଡ଼ି ଦଉଅଛୁ। ଦୟାକରି ତଳେ ପଢନ୍ତୁ।
ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ଦେଖ, ଯେଉଁଦିନ ଆମ୍ଭେ ତୁମ୍ଭର ବାହୁ ଓ ତୁମ୍ଭ ପିତୃଗୃହର ବାହୁ କାଟି ପକାଇବା, ଏପରି ଦିନ ଆସୁଅଛି, ତହିଁରେ ତୁମ୍ଭ ଗୃହରେ ଜଣେ ବୃଦ୍ଧ ଲୋକ ରହିବ ନାହିଁ।
ହାଲେଲୁୟା। ଦେଖ କେତେ ଦୁଃଖର ବିଷୟ। ଏଲିଙ୍କୁ ଖବର ପଠାଇ ଅଛନ୍ତି କି ଏଇ ପ୍ରକାର ଆପଣଙ୍କୁ ମୁଁ କରିବା ପାଇଁ ଯାଉଅଛି। ଏଇଟା ଶୁଣି ସୁଦ୍ଧା ଏଲି ତାଙ୍କ ପୁଅଙ୍କୁ ଦୁଇଟା ମାରିକି ଶାସନ କରିକି ଠିକ କରିଥାନ୍ତ ଆଉ ତାଙ୍କୁ ପ୍ରଭୁଙ୍କ ରାସ୍ତାରେ ନେଇ ଆସିଥାନ୍ତ, କିନ୍ତୁ ସେ ବି ଧ୍ୟାନ ଦେଲେ ନାହିଁ। ଦୁଃଖର ବିଷୟ, ଏଇ ପ୍ରକାର କଥା ଶୁଣିଲା ପରେ ବି ଆମମାନଙ୍କ ହୃଦୟରେ ଡର, ସନ୍ଦେହ, କେତେବେଳେ କଣ ହେଇଯିବ ଆସିବ, କିନ୍ତୁ ଏଲି ଧ୍ୟାନ ଦେଲେ ନାହିଁ। ଏତେ ବଡ ଯାଜକ ପଦକରେ ରହି, ଏତେ ବଡ ସେବା କାର୍ଯ୍ୟ କରି 40 ବର୍ଷ ତାଙ୍କେ ପ୍ରଭୁଙ୍କର ସେବା କାର୍ଯ୍ୟ କରିଛନ୍ତି। ହାଲେଲୁୟା। କେତେ ବର୍ଷ? 40 ବର୍ଷ ଯାଇ ପ୍ରଭୁଙ୍କର ସେବା କାର୍ଯ୍ୟ ତାଙ୍କେ କରିଛନ୍ତି। ଆଜି ଆମେ ବର୍ଷ 2 ବର୍ଷ ସେବା କାର୍ଯ୍ୟ କରି ଥକି ଯାଉଛୁ, ଛାଡି ଦଉଅଛୁ। ନିନ୍ଦା ତାଡ଼ନା ଆସିଲେ ଆଜି ଆମେ ବନ୍ଦ କରିଦଉଅଛୁ ଆଉ ପ୍ରଭୁଙ୍କୁ ଦୁଃଖ ହେଇ ଆଜି ଆମେ ଚାକିରି ପାଇଁ ଚାଲି ଯାଉଅଛୁ। କିନ୍ତୁ ଏ ଏଲି 40 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ମନ୍ଦିରରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। ହାଲେଲୁୟା। ପ୍ରଭୁଙ୍କର ସେବା ଛାଡ଼ିଲେ ଆମମାନଙ୍କର ଜୀବନରେ ଉତ୍ତମ ବିଷୟ, ଆଶୀର୍ବାଦ ବିଷୟ ଏଇ ଜଗତରେ କୋଉଟା ହେଇନାହିଁ, କୋଉଟା ନାହିଁ। ଆଗୁ ଦେଖ।
ପୁଣି ପରମେଶ୍ୱର ଇସ୍ରାଏଲକୁ ଯେ ଯେ ମଙ୍ଗଳ ପ୍ରଦାନ କରିବେ, ସେ ସବୁ ମଧ୍ୟରେ ତୁମ୍ଭେ ଆମ୍ଭ ଆବାସରେ ବିପତ୍ତି ଦେଖିବ, ଆଉ ତୁମ୍ଭ ଗୃହରେ କେହି କଦାପି ବୃଦ୍ଧ ହେବ ନାହିଁ।
ପଢ।
ଆଉ ତୁମ୍ଭର ଯେଉଁ ଲୋକକୁ ଆମ୍ଭେ ଆପଣା ଯଜ୍ଞ ବେଦୀରୁ ଉଚ୍ଛିନ୍ନ ନ କରିବା, ସେ ତୁମ୍ଭର ଚକ୍ଷୁ କ୍ଷୟ ଓ ତୁମ୍ଭ ହୃଦୟର ଶୋକ ଜନ୍ମାଇବାକୁ ରହିବ। ପୁଣି ତୁମ୍ଭ ବଂଶଜାତ ସମସ୍ତେ ଯୌବନାବସ୍ଥାରେ ମରିବେ।
ବାସ୍, ଆଜି ଅନେକ ପରିବାରରେ ଯୌବନ ଅବସ୍ଥାରେ କାହିଁକି ମରି ଯାଉଅଛନ୍ତି? ଦେଖନ୍ତୁ, ଆମେ ଯେତେବେଳେ ଦେଖିବା ଏଲିଙ୍କ ମୃତ୍ୟୁ ପରେ, ତାଙ୍କର ପୁତ୍ରମାନଙ୍କର ମୃତ୍ୟୁ ପରେ, ମାନେ ଯୌବନ କାଳରେ ହିଁ ଲୋକମାନେ ମରୁଛନ୍ତି। ଆଜି ବି ଅନେକ ପରିବାରରେ ଘରେ ଯୁବା ପୁଅ ଝିଅମାନେ ଏ ବର୍ଷରେ ଗୋଟେ ମଲେ ମାନେ ଆଉ ଗୋଟେ ବର୍ଷରେ ମରି ଯାଉଛନ୍ତି। କାହିଁକି? ପ୍ରଭୁ ଯାହା କହିଛନ୍ତି, ତାଙ୍କରି ବାକ୍ୟ ନିଶ୍ଚିନ୍ତ ରୂପେ ସଫଳ ହବ। ନିଜର ଆଜି କଥା ଯାହା ଆମେ କହିଅଛୁ, ସେଇଟା ଆମେ କାଲିକି ଚେଞ୍ଜ କରିପାରିବା, କିନ୍ତୁ ପ୍ରଭୁ ଯାହା କହିଛନ୍ତି ସେ କରିକି ନିଶ୍ଚିନ୍ତ ରୂପେ ଦେଖେଇବେ। ଏଇଟା ଆମେ ଦେଖୁଅଛୁ, କୌଣସି ଆପଣଙ୍କ ପରିବାରରେ ଯୁବା ଲୋକ ରହିବେ ନାହିଁ, ୟଙ୍ଗ ଲୋକ ରହିବେ ନାହିଁ ବୋଲି ସଦାପ୍ରଭୁ ତାଙ୍କ ମୁଖରୁ ଡିକ୍ଲେୟାର କରିସାରିଛନ୍ତି। ଆମେ ତଳକୁ ଦେଖିବା।
ପୁଣି ତୁମ୍ଭର ଦୁଇ ପୁତ୍ର ହଫିନ୍ ଓ ପିନହସ ପ୍ରତି ଯାହା ଘଟିବ, ତାହା ତୁମ୍ଭ ପାଇଁ ଚିହ୍ନ ସ୍ୱରୂପ ହେବ। ସେ ଦୁହେଁ ଏକ ଦିନରେ ମରିବେ।
ହାଲେଲୁୟା। କିଏ କିଏ?
ହଫିନ୍, ପିନହସ।
ହଫିନ୍ ଆଉ ପିନହସ।
ପିନହସ।
କାର ପୁତ୍ର ମାନେ?
ଏଲିଙ୍କ।
ଏଲିଙ୍କର ପୁତ୍ର ମାନେ। ପ୍ରଭୁ କଣ କହିଲେ? ତୁମ୍ଭ ଜୀବନରେ ଗୋଟେ ଚିହ୍ନ ସ୍ୱରୂପ ହବ, ଗୋଟିଏ ଦିନରେ ଆପଣଙ୍କର ଦୁଇଟା ପୁତ୍ର ମରିବେ। ଯଦି ଏଇ ପଦ ଶୁଣି ପିଲାମାନଙ୍କୁ ଦୁଇଟା ବଡାବଡି କରିକି, ଶାସନ କରିକି ତାଙ୍କୁ ଯଦି ଦାୟିତ୍ୱ କରିଥାନ୍ତ, ତାଙ୍କରି ମୃତ୍ୟୁ ହେଇନଥାନ୍ତ। ଯଦି ଆସନ୍ତା ହପ୍ତାରେ ଦେଖିବା ମାନେ ଆପଣମାନେ କାନ୍ଦିବେ। ଏଲି ବଳି କରି କରି ଉତ୍ତମ ମାଂସ ଗୁଡାକ ଖାଇକି ସେ ହୃଷ୍ଟପୁଷ୍ଟ ଥିଲେ, ମୋଟା ଲୋକ ଥିଲେ, ଭାରି ଲୋକ ଥିଲେ। ଯେତେବେଳେ ତାଙ୍କର ପୁତ୍ରମାନେ ମରିବା ବିଷୟ ଶୁଣିବେ ଆଉ ସିନ୍ଧୁକ ଯେତେବେଳେ ତାଙ୍କ ହସ୍ତରୁ ଛଡେଇକି ନେଇ ଚାଲିଯିବେ, ଏ ଦୁଇଟା ଆଉ ଅନେକ ମହାମାରୀ ଶୁଣିକି ସେ ଟେନସନ ହେଇକି ସେ ବେଦୀରୁ ପଡିବେ ଆଉ ତାଙ୍କର ମୁଣ୍ଡ, ତାଙ୍କର ବେକ ହାଡ଼ ଭାଙ୍ଗି ଯାଇକି ସେ ପୁରା ପାହାଚରୁ ଗଡି ଗଡି ତଳେ ପଡିକି ସେ ମରିବେ। ସେପଟ ତାଙ୍କର ବୋହୂ ପ୍ରେଗନେନ୍ସି ଥିବେ, ସେ ସେପଟ ବିଚଳିତ ହଉଥିବେ। ଦେଖ, ଆଜି ଏ ପୁଅମାନେ କରିବା ପାପ ପରିବାରକୁ କେମିତି ଆଜି ଗୋଟେ ମାନେ ଦୁଃଖର ବିଷୟ ଆମେ ଏଇଠି ଦେଖିପାରୁଅଛୁ। ଏଲିଙ୍କୁ କହୁଅଛନ୍ତି, ଆପଣଙ୍କର ପୁତ୍ରମାନେ ଗୋଟିଏ ଦିନରେ ମୃତ୍ୟୁ ହେବେ।